ଗଞ୍ଜାମ ଜିଲ୍ଲାର ସମସ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 144 ଧାରା ଜାରି କରାଯାଇଛି। କେନ୍ଦ୍ରର 100 ମିଟର ଦୂରତା ପର୍ଯ୍ୟନ୍ତ ଗହଳ ଚହଳ କରିବାକୁ ନିଷେଧ କରାଯାଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିଲେ ମଧ୍ୟ ଏଥିରେ ଜିଲ୍ଲାବାସୀ ଭୟଭୀତ ନ ହେବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିବେଦନ କରିଛନ୍ତି। ତେବେ ସମସ୍ତେ ସତର୍କ ରହିବା ଦରକାର। ସେପଟେ ପୋଲସରା ଢୁଙ୍କାପଡ଼ା ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଢୁଙ୍କାପଡ଼ା ପଞ୍ଚାୟତରେ ଥିବା ହାଇସ୍କୁଲ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଜଣେ ସୁରଟ ଫେରନ୍ତାଙ୍କ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ମଧୁପଲ୍ଲୀ ଗାଁର ଅମୂଲ୍ୟ ବେହେରା। ତାଙ୍କର ବୟସ 35 ବର୍ଷ। ସୁରଟରୁ ଫେରିବା ପରେ ଗତ 3 ତାରିଖରୁ ସେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ।
44 ଖାଲି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଅଛି, जो ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ, ସେଠି ଲୋକମାନେ ଗହଳି କରିବେ ନାହିଁ, ସେଠି ଯିବେ ନାହିଁ। ସେ 100 ମିଟର ଏରିଆ ପ୍ରୋହିବିଟେଡ୍ କରାଯାଇଛି। ୟା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି जो ଲୋକ ଅଛନ୍ତି, ସେ ବି ତାଙ୍କ ତାଙ୍କ ଭିତରେ ଗହଳି କରିବେ ନାହିଁ। ପାଞ୍ଚରୁ ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ। ତ ଏ ଗୋଟେ ସେଥିପାଇଁ ଏ 144 ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଲାଗୁ ହେଇଛି, ଗଞ୍ଜାମ ପାଇଁ ନାହିଁ।